କରିଦେବି। ତୁ ଏଥର ଗଲୁ ଲୋ ଧନ, ଗଲୁ। ଆକୁ କୋଉଠି ଲୁଚେଇବି, କୋଉଠି ଲୁଚେଇବି, କୋଉଠି ଲୁଚେଇବି ଆକୁ?
କଣ ପିଟିକି ଛତୁ କରିଦେବୁ ନାଇଁ?
ତୁ ତାହେଲେ ମୋ ପ୍ରଭୁକୁ ବଦନାମ କରି ଚାହୁଁଛୁ? ତତେ ମୁଁ ପିଟିକି ଆଜି ଛତୁ କରିଦେବି ଆଉ ଛତୁ ତରକାରୀ କରିକି ଖାଇଦେବି।
ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ ମତେ ଆଜ୍ଞା, ଛାଡ଼ି ଦିଅନ୍ତୁ। ମୁଁ କିଛି କରିନି, ମୁଁ କିଛି କରିନି।
ଆଜି ତତେ ମୁଁ ଛାଡ଼ିବିନି।
ଆକୁ ଏଇଟାକୁ ମାରି କିଛି ଲାଭ ନାହିଁ। ଆଉ କାହିଁ ମାରୁଛନ୍ତି? ଆମକୁ ଜାଣିବାକୁ ପଡ଼ିବ କାହା ପଛରେ ଅଛି କିଏ, ମାନେ ଇଏ କାହା ପାଇଁ କାମ କରୁଛି।
ଆସିବନି ତ? ମତେ କହ, ତତେ ଏତେ ସାହସ କିଏ ଦେଲା ଯେ ତୁ ଅଫିସର ଫାଇଲ ଚୋରି କରି ଆଣିକି ପ୍ରଭୁ ଟ୍ରଙ୍କରେ ଲୁଚଉଛୁ? କହ ମତେ। ଯଦି ମତେ ସତ କଥା ନ କହିବୁ, ତାହେଲେ ମୁଁ ଏବେ ହିଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରି ସବୁ କଥା କହିଦେବି, ଆଉ ପ୍ରଭୁ ବଦଳରେ ଜେଲ୍ ଯିବୁ ତୁ।
ମୁହଁ ଖୋଲିଲେ ମାଲିକ ମାରିଦେବେ, ନ ଖୋଲିଲେ ତାଙ୍କ ନାତୁଣୀ ମାରିଦବ। ଭଲ କାଦୁଅରେ ଗୋଡ଼ ପୁରେଇଲି ମୁଁ। ଆଉ ଏବେ କଣ କରିବି, କଣ କରିବି, କଣ କରିବି?
କହିବୁ ନା ଦେଖିବୁ? ଚାଲ କହୁଛି ମୋ ସାଙ୍ଗରେ, ତତେ ଆଜି ଛାଡ଼ିବିନି।
ଓହୋ, ଏବେ ପୁଣି ଏ ଘରେ କଣ ହେଲା? କିଏ ଏତେ
ମାସର କଥା କଣ? ପ୍ଲିଜ ଦୟାକରି ମତେ କୁହ।
କିଛି ନାହିଁ ମ୍ୟାଡ଼ାମ, ସେ ତ ଖାଲି ଏମିତି।
ଖାଲି ଏମିତି ସୁନାମା, ଖାଲି ଏମିତି? 6 ମାସରେ କଣ ହବ ତମେ ଯଦି ଜାଣିଛ ମତେ କୁହ ସୁନାମା, ତମକୁ ମୋ ରାଣ।
କଥାଟା ବହୁତ ଆଗକୁ ବଢ଼ିଗଲାଣି। ଭଲ ହବ କି ଖରାପ ହବ କିଏ ଜାଣିଛି।
ମତେ କୁହ ସୁନାମା, ପ୍ଲିଜ, କିଛି ବି କଥା ଲୁଚାଉନି, କୁହ। ଜେଜେ ମୋ ସାଙ୍ଗରେ ଆଉ କିଛି ଖେଳ ଖେଳୁଛନ୍ତି କି? ହଁ।
ମୁଁ ଏପଟ ସେପଟ କରନି, ମତେ ଆଭଏଡ କରିନି। ଅନା, ମୋ ଆଖିକୁ ଅନାଅ, ଅନେଇକି ମତେ କୁହ କଣ ଏଇ 6 ମାସ କଥା? ଜେଜେ ମୋ ପଛରେ ଆଉ କିଛି କରିଛନ୍ତି କି? କୁହ ମତେ, କୁହ ସୁନାମା, କଣ ଏଇ 6 ମାସ କଥା କୁହ, ତମେ ଜାଣିଛ, କୁହ ସୁନାମା।
ଭଦ୍ରା, 6 ମାସ ପରେ କଣ ହବ ଆମକୁ ଟିକେ କୁହ, ଆମେ ବି ତ ଜାଣିବାକୁ ଚାହୁଁଛୁ ନା।
ସୁନାମା, ତମେ ବି ମତେ ଲୁଚେଇବାକୁ ଚେଷ୍ଟା କରୁଛ, ତମେ ବି।
ନା, ମୁଁ ତତେ କିଛି ବି ଲୁଚେଇବିନି।
ଭଦ୍ରା, ତମେ ଏ ଘର ଦାନା ପାଣିରେ ବଞ୍ଚିଛ, ତମେ ଏ ଘର ସହିତ ବିଶ୍ୱାସଘାତକତା କରିବ? ଭଦ୍ରା, ତମକୁ ମୁଁ ଏ ଘରେ ମାନ ସମ୍ମାନ ଦେଇଛି, ଇଜ୍ଜତ ଦେଇଛି। ଆଜି ଯଦି ତମେ ମୁହଁ ଖୋଲିବ ତାହେଲେ ମୁଁ ଜାଣିବି ମୁଁ ଏ ଘରେ ଗୋଟେ ସାପକୁ କ୍ଷୀର ଖୁଆଇ ପୋଷିଥିଲି।
ମତେ ଆଜି ପଛେ ଦୁନିଆ ଭୁଲ କହୁ, ମୋ ଭୁଲ ପାଇଁ ମତେ ଦଣ୍ଡ ଦଉ, କିନ୍ତୁ ମୁଁ ଆଜି କହିବି, ନିଶ୍ଚୟ କହିବି। କୁହୁ, ବାବୁ ଗୋଟେ ଆଇନର କାଗଜ ତିଆରି କରିଛନ୍ତି, ଯୋଉଥିରେ ସେ ଲେଖିଛନ୍ତି।
ଚୁପ୍, ଏକଦମ ଚୁପ୍ ରୁହ ଭଦ୍ରା, ପଦେ ବି କିଛି ତମେ କହିବନି। ବହୁତ ହେଇଗଲା, ତମ ଭଳି ଗୋଟେ ସ୍ତ୍ରୀ ଲୋକ ଏ ଘରେ ରହିବା ଉଚିତ ନୁହଁ, ଦରକାର ନାହିଁ। ବାହାର ଯାଅ ଏଠୁ, ବାହାର ଯାଅ ତମେ। ଆଉ ଯଦି ତମେ ନ ଯିବ ତାହେଲେ ମୁଁ ତମକୁ ଜୋର କରି ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ଖାଲି ଆପଣ ଇଏ କ'ଣ କହୁଛନ୍ତି?
ତୁ ଚୁପ୍ ରହ। ରେ, ତୁ ମୋର ଭୁଲ ବାହାର କରିବାକୁ ବାହାରି ପଡୁଛୁ। ମୋ ସତ ସାମ୍ନାକୁ ଚାଲି ଆସିଲେ ତୋ ସତ ବି ସାମ୍ନାକୁ ଚାଲି ଆସିବ ପ୍ରଭୁ। ଯଦି ସେଥିପାଇଁ ତୁ ପ୍ରସ୍ତୁତ ଅଛୁ ତାହେଲେ କହ, କହ ତୁ।
ପ୍ରଭୁ, ତୁ ଏ ବିଷୟରେ ଜାଣିଥିଲୁ? ରାଗରେ ଆପଣ ଭୁଲ ଠିକର ଫରକ ଜାଣିପାରୁନାହାନ୍ତି ବାବୁ, କିନ୍ତୁ ମୁଁ କୁହୁ ଜୀବନକୁ ଆଉ ବାଜି ଲଗେଇବା ପାଇଁ ଦେବିନି। ପ୍ରଭୁକୁ ତା ପାଖରୁ ଦୂରେଇ ରଖିବା ପାଇଁ ଯୋଉ ଚକ୍ରାନ୍ତ କରାଯାଇଛି ତାକୁ ଜାଣି ଯଦି କୁହୁ ଏତେ କଷ୍ଟ ପାଇଲା, ତାହେଲେ 6 ମାସ ପରେ ଯେତେବେଳେ ପ୍ରଭୁକୁ ତା ଜୀବନରୁ ସତରେ ଦୂରେଇ ଦିଆଯିବ, ତାହେଲେ ତ ମୋ କୁହୁ ବଞ୍ଚି ଥାଉ ଥାଉ ମରିଯିବ। ନା, ଏ ଖେଳ ଏବେ ସରିବା ଦରକାର।
ପ୍ରଭୁ କହ ମତେ, ଏଇ 6 ମାସର କଥା କଣ? ଏଇସବୁ କଣ ପ୍ରଭୁ କହ ମତେ।
ମୁଁ ମ୍ୟାଡାମକୁ ଛୁଇଁବି ନାହିଁ। 6 ମାସ ପୁରିଗଲା ପରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଛିଣ୍ଡିବା ପାଇଁ ମୁଁ ଲିଗାଲ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିଦେବି।
ଏବେ ଜାଣିପାରିଲୁ ଏସବୁ ଭଏସ କାହାର, କିଏ ସବୁ କଥା କହିছে? ଏବେ ତୋ ଜେଜେ ଉପରେ ସବୁ ଦୋଷ ଲଦିବା ତୁ ବନ୍ଦ କର। ଆଉ ଏ ନାଟୁଆର ନାଟ ସବୁ ବୁଝିଯା, ବୁଝିଯା ଏବେ।
ବିଶ୍ୱାସ ସାଙ୍ଗରେ ଇଏ ବିଶ୍ୱାସଘାତକତା କରିଛେ। ବାହାଘର ଦିନ ତା ସାଙ୍ଗରେ କଥା ହେଲା ବେଳେ ମୁଁ ଏ ମୋବାଇଲରେ ସବୁ ରେକର୍ଡ କରି ରଖିଥିଲି, କାହିଁକିନା ମୁଁ ଜାଣିଥିଲି ଦିନେ ନା ଦିନେ ଏ କାମରେ ଆସିବ। ଆଉ ଆଜି ଆସିଲା।
ମ୍ୟାଡ଼ାମ।
ଚୁପ୍, ଏକଦମ ଚୁପ୍। ଯାହା ଶୁଣିବାର ଥିଲା ମୁଁ ଶୁଣିନେଲି। ଏବେ ମୁଁ କହିବି ଆଉ ତୁ ଶୁଣିବୁ। 6 ମାସ ପରେ କାହିଁକି ପ୍ରଭୁ? ତୁ ଯାହା ଚାହୁଁଛୁ ଏବେ ହବ, ସାଙ୍ଗେ ସାଙ୍ଗେ ହବ, ରାଇଟ୍ ନାଉ। ଆରେ ତୁ କଣ ମୋ ପାଖରୁ ଅଲଗା ହବୁ? ତୁ କଣ ଅଲଗା ହବୁ? ଆଜି ଏଇ ମୁହୂର୍ତ୍ତରେ ମୁଁ ତୋ ସାଥିରେ ଥିବା ସବୁ ସମ୍ପର୍କକୁ ଏଇଠି ଶେଷ କରୁଛି।
କୁହୁ ମ୍ୟାଡ଼ାମ, ଆପଣ ମତେ
ଚୁପ୍ ରହିବାକୁ କହିଥିଲି ମୁଁ ତୋତେ। ତୁ କଣ ଚୁପ୍ ରହିପାରୁନୁ ନା ମୋ କଥା ଶୁଣିବାକୁ ତୋତେ ପ୍ରୋବ୍ଲେମ ହଉଛି?
ଚୁପ୍ ରହିଯା ବେଟା, ବୋହୂ ଯାହା କହୁଛି ତାକୁ କହିବାକୁ ଦେ।
ବୋହୂ? କିଏ ବୋହୂ? କାହା ବୋହୂ? ଆପଣ କଣ ଶୁଣିପାରିଲେନି? ଆପଣଙ୍କ ପୁଅ ପରା ମୋ ସାଙ୍ଗରେ 6 ମାସ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ କରିଛନ୍ତି। ଯୋଉ ବାହାଘର ନୁହଁ ବରଂ ଗୋଟେ କଣ୍ଟ୍ରାକ୍ଟ ଥିଲା। ଆଉ ଏମିତି ବାହାଘର ପରେ ମୁଁ ତ କେବେ କାହାର ବୋହୂ ହେଇପାରିବିନି ବାବା। ଆପଣ ମତେ କ୍ଷମା କରିଦିଅନ୍ତୁ ବାବା, ପ୍ଲିଜ। ମାନେ ତାଙ୍କ ହିସାବରେ ମୁଁ ଗୋଟେ ପ୍ରପର୍ଟି ବିଜନେସ୍ କରୁଥିଲେ, କଣ୍ଟ୍ରାକ୍ଟ ଖତମ, ବିଜନେସ୍ ଖତମ।
ମ୍ୟାଡ଼ାମ, ମୁଁ ସତ କହୁଛି, ଏସବୁ ଯାହା କରିଥିଲି ମୁଁ ଆପଣଙ୍କ ପାଇଁ କରିଥିଲି।
Just shut up. କୁହୁ ଦେଇ ସହ ଗୋଟେ ମ୍ୟାରେଜ କଣ୍ଟ୍ରାକ୍ଟ କରିଛୁ ବୋଲି ତୋତେ ଟିକେ ବି ଲାଜ ଲାଗୁନି କହିବା ପାଇଁ ଏଇଟା? ଯିଏ ତତେ ତାର ଜୀବନ ବୋଲି ଭାବୁଥିଲା, ତୁ ତାର ହିଁ ଜୀବନଟା ବର୍ବାଦ କରିବାର ଗୋଟେ ବହୁତ ବଢିଆ ପ୍ଲାନ୍ କରୁଛୁ ପ୍ରଭୁ। ବାह ପ୍ରଭୁ ବାହ, ମାନିଗଲେ ଆମେ ତତେ।
କୁହୁ, ଆଜି ପର୍ଯ୍ୟନ୍ତ ମୁଁ କେବେ ବି ତୋର ଖରାପ ଚିନ୍ତା କରିନି।
କିନ୍ତୁ ଖରାପ ନିଶ୍ଚୟ କରିଛ, ବହୁତ କରିଛ।
କୁହୁ।
ହୃଦୟ ବଦଳିଗଲା କି ମୋ ମନ ତରଳିଗଲା, ପ୍ରକୃତ କଥା ହେଲା ମୁଁ କାହାକୁ ଦୁଃଖରେ ଦେଖିପାରେନି। ତେଣୁ ତୋ ଜାଗାରେ ଆଉ ଯିଏ ବି ଥାନ୍ତା ମୁଁ ଠିକ୍ ଏଇଆ ହିଁ କରିଥାନ୍ତି।
ଧନ୍ୟବାଦ ମ୍ୟାଡ଼ାମ, ମୁଁ ଆପଣଙ୍କୁ କଥା ଦେଉଛି।
କଥା ଦେବା ଦରକାର ନାହିଁ, କାମ କରିକି ଦେଖେଇବୁ।
ତୋ ହାତରେ ଆଉ ମାତ୍ର 5 ମାସ ସମୟ ଅଛି, ତେଣୁକରି ସେଇ 5 ମାସ ଭିତରେ ତୁ ତୋ କାମ ଖୋଜ ଆଉ ଏ ଘରୁ ବାହାର, ଯେମିତି 5 ମାସରୁ ଆଉ ଗୋଟେ ଦିନ ବି ଅଧିକ ନ ହୁଏ। ଆଉ ଗୋଟେ କଥା, ଯେପର୍ଯ୍ୟନ୍ତ ଏ ଘରେ ରହିବୁ ତତେ ଏ ଘରର ସବୁ କାମ କରିବାକୁ ପଡିବ, ଆରାମସେ ବସିକି ଖାଇପାରିବୁନି। Understand? Hope you better understand. Now get lost. ଶୁଣିପାରିଲୁନି କି ମୁଁ କଣ କହିଲି? Get lost.
କୋଉ ମ୍ୟାଡାମ, କୋଉ ମ୍ୟାଡାମ, କୋଉ ମ୍ୟାଡାମ, ଯା ହଳଦୀ ଆସନ୍ତୁ, ଭଦ୍ରା ମା ଘର ଛାଡ଼ିକି ଚାଲି ଯାଉଛନ୍ତି, ଶୀଘ୍ର ଆସନ୍ତୁ।
ଭଦ୍ରା, ତମେ ଗାଁରେ ପହଞ୍ଚି ମତେ ଫୋନ କରିଦବ। ତମର ଯାହା ବି ବାକି ପଇସା ଥିବ ମୁଁ ତମକୁ ଗାଁ ଆଡ୍ରେସରେ ପଠେଇଦେବି।
କେହି ବି କୁଆଡେ ଯିବେନି। Is that clear? Sunama, bag ଦେ।
ନାଇଁ।
ଚାଲ ମୋ ସାଙ୍ଗରେ ଚାଲ।
ଶୁଣ, ଗୋଟାଏ କଥା ସମସ୍ତେ କ୍ଲିୟର ଜାଣି ରଖ, ଏଇଟା ହଉଛି ମୋ ଘର। ମୁଁ ଯାହାକୁ ପସନ୍ଦ କରେନି ସେ ଘରେ ରହିପାରିବନି।
ଏ ଘରେ ମୋର ମଧ୍ୟ ସେତିକି ସମାନ ଅଧିକାର ଅଛି, ଯୋଉଟା ମୁଁ କେବେ କ୍ଲେମ୍ କରିନି।
ଓ, ମୁଁ ତୋ ସହିତ ଯୁକ୍ତି କରିବାକୁ ଚାହେଁନି ଗୋ।
ମୁଁ ବି ତମକୁ କିଛି କହୁନି ଜେଜେ, ମୁଁ ସୁନାମାଙ୍କୁ କହୁଛି। ସୁନାମା, ତମେ ଭିତରକୁ ଚାଲ, ତମକୁ କେହି କିଛି ବି କହିବେନି। ଚାଲ।
ଶୁଣ ମାକୁ, ମତେ ଯିବାକୁ ଦେ, ମୁଁ ଟିକେ ଶାନ୍ତିରେ ରହିବା ପାଇଁ ଚାହୁଁଛି। ମୁଁ ଏଠି ରହିଲେ ବାବୁ ଅଶାନ୍ତି ହେବେ, ଯୋଉଟାକି ମୁଁ ଚାହୁଁନି।
ଯାହାର ଅସୁବିଧା ହଉଛି ସେଇଟା ତାଙ୍କ ପ୍ରୋବ୍ଲେମ, I don't care. ଏ ଘରେ ସମସ୍ତେ ମିଛୁଆ ସୁନାମା, କାହାର ବି ମନ ଏ ଘରେ ସଫା ନୁହଁ। ଏ ଘରେ ସମସ୍ତେ ମତେ ଧୋକା ଦେଇଛନ୍ତି ସୁନାମା, ସମସ୍ତେ ମତେ ଧୋକା ଦେଇଛନ୍ତି। ତମେ ଜଣେ ହିଁ ଲୋକ ସୁନାମା ଯିଏକି ମତେ ସତ କଣ କହିଛ, ମୋ ଆଖି ଖୋଲି ଦେଇଛ, ମତେ ଠିକ ବାଟ ଦେଖେଇଛ। ଯଦି ତମେ ବି ମତେ ଛାଡ଼ିକି ଚାଲିଯିବ ନା ସୁନାମା, ଏ କୁହୁ ପୁରା ଏକା ହେଇଯିବ, ପୁରା ଏକା।
ମୁଁ ଚାହିଁଲେ ଏବେ ଏଇ ମୁହୂର୍ତ୍ତରେ ମୋ ପ୍ରପର୍ଟିରୁ ତତେ ବେଦଖଲ କରିଦେବି।
କରିଦିଅ। ଏ କୁହୁ ତମର ଏଇ ଧମକକୁ ଡରିନି ଜେଜେ, ମୁଁ ଜାଣିଛି ତମେ ୟାଠୁ ଅଧିକ ଆଉ କିଛି କରିପାରିବ। ତମର ଯାହା ଇଚ୍ଛା ହଉଛି ସେ କର, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ଏ ଘରେ ରହିଛି ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ ବି ସୁନାମା ଏ ଘରେ ରହିବେ। ଡାଲି।
ଆଜ୍ଞା କୁ ମ୍ୟାଡାମ।
ସୁନାମାଙ୍କୁ ଭିତରକୁ ନେଇକି ଯା।
ଆଜ୍ଞା।
ମୁଁ ଭାବୁଛି ମୁଁ ଟିକେ ଅଫିସ ଆଡ଼େ ଯାଇ ବୁଲି ଆସିବି। ମୁଁ ଫେରିଲା ପର୍ଯ୍ୟନ୍ତ ତୁ ତାଙ୍କର କେୟାର ନଉଥିବୁ। ଅଦିତି, ତୁ ବି ଲାଲି ସାଙ୍ଗରେ ଯା।
ଠିକ ଅଛି କୁହୁଦି।
ଅଫିସ? ଆଜି ସକାଳେ ଏତେ ସବୁ ଯୋଉ ଘଟଣା ଘଟିଲା ତାପରେ ବି ତୁ କହୁଛୁ ଅଫିସ ଯିବୁ ବୋଲି?
ମାନେ ମୁଁ ଜାଣିପାରେ କି ରିଜନଟା କ'ଣ, ଏତେ ଅଫିସ ଯିବା ପାଇଁ ତୋର କ'ଣ ପାଇଁ ଇଣ୍ଟରେଷ୍ଟ?
ସକାଳୁ ତ ବହୁତ କିଛି ଘଟଣା ଘଟିଯାଇଛି।
କିଛି ଲୋକଙ୍କ ଅସଲି ରୂପ ମୁଁ ବହୁତ ଭଲ ଭାବରେ।
ସରି ମ୍ୟାଡ଼ାମ୍, ଏ ଅବସ୍ଥାରେ ମୁଁ ଆପଣଙ୍କୁ ସିଡ଼ି ଚଢ଼ିବାକୁ ଦେଇପାରିବିନି। ମୁଁ ଆପଣଙ୍କୁ ରୁମ୍ରେ ଛାଡ଼ିଦେଇ ଆସିବି, ଯିଏ ଯାହା ଭାବିବା କଥା ଭାବ।
ତୋର ସାହସ କେମିତି ହେଲା ଆମ ଛୁଇଁବା ପାଇଁ? କୋଉ ଅଧିକାର ଛୁଇଁଛୁ? କୋଉ ଅଧିକାର?
ଆପଣଙ୍କ ସ୍ୱାମୀ ହେବା ଅଧିକାରରେ। ମୁଁ ଜାଣେ ଆପଣଙ୍କ ସ୍ୱାମୀ ହେବା କଥାକୁ ମୁଁ ଏଯାଏଁ ସ୍ୱୀକାର କରିନି। ଆଉ ଏବେ ତ ଆପଣ ଆମ ସମ୍ପର୍କକୁ ବି ଘୃଣା କରୁଛନ୍ତି। ଆଉ ଏ କଥା ବି ସତ, ଯେପର୍ଯ୍ୟନ୍ତ ଆମର ଡିଭୋର୍ସ ନ ହେଇଛି ଆମେ ଏମିତି ସମ୍ପର୍କରେ ବାନ୍ଧି ହେଇ ରହିବା। ଆଉ ଆପଣ ଏକଥା ବି ଜାଣିଛନ୍ତି।
ଆଚ୍ଛା, ବଡ ତ ସ୍ୱାମୀ ହେବାର ଅଧିକାର ଜାହିର କରୁଛୁ। ଏବେ ମୋ କଥା ମନେ ପଡିଗଲା ଯେତେବେଳେ ତୋ ଡ୍ରାମା ମାରିଲେ ଧରା ପଡିଗଲା।
ଠିକ୍ ଅଛି, ଏବେ ମୁଁ ଯାହା କରୁଛି ସେଟାକୁ ଆପଣ ମୋର ଆଉ ଗୋଟେ ଡ୍ରାମା ବୋଲି ଭାବିନିଅନ୍ତୁ। ମୋର ଗୋଟେ କଥା ମନେ ରଖନ୍ତୁ, ଆପଣ କଷ୍ଟ ପାଇଲେ ମୁଁ ଆପଣଙ୍କ ସେବା କରିବି, କାହା କଥା ଶୁଣିବିନି, ଏମିତିକି ଆପଣଙ୍କ କଥା ବି ନୁହେଁ। ଆଉ ଯେ ପର୍ଯ୍ୟନ୍ତ ଆପଣ ଭଲ ହେଇନାହାନ୍ତି
ସେ ପର୍ଯ୍ୟନ୍ତ କଣ?
ମୋ ଛଡ଼ା ଆଉ ଆପଣଙ୍କୁ କେହି ବି ଛୁଇଁବେନି। ମୁଁ ଭଦ୍ରା ମା କି ଲାଲି କଥା କହୁନି, ମୁଁ କାହା କଥା କହୁଛି ଆପଣ ବେଶ ଭଲ ଭାବେ ବୁଝି ସାରିଛନ୍ତି।
ହଁ, ମୁଁ ଜାଣିଛି ତୁ କାହା କଥା କହୁଛୁ। ତୁ ଆଦର୍ଶଙ୍କ କଥା କହୁଛୁ ନା? ତୁ ନା ଆକ୍ଚୁଆଲି ତାଙ୍କଠୁ ଆଉ ମୋଠୁ ଜେଲେସି ଫିଲ୍ କରୁଛୁ। ତୁ ଆମ ଦି ଜଣଙ୍କୁ ସହି ପାରୁନୁ। But for your kind information, ସେ ମୋ ଜୀବନ ବଞ୍ଚାଇବା ପାଇଁ ମତେ ଛୁଇଁଥିଲେ, ଖୁସିରେ ସେ ମତେ ଛୁଇଁ ନଥିଲେ।
ଓକେ, ଏବେ ଆଗକୁ ଯାହା ଦରକାର ପଡ଼ିବ ପ୍ରଭୁ ଆପଣଙ୍କ ସେବାରେ ଅଛି। Any time, any place, 24x7 at your service, right?
ମୁଁ ମରିଗଲି ବି ତୋର ଆଉ ହେଲ୍ପ ନେବିନି। ଦି ଚାରି ପଦ ଇଂଲିଶ ଲାଇନ୍ ଛାଡ଼ି ଦେଇକି ଭାବିଲା ମତେ ଇମ୍ପ୍ରେସ କରିଦବ। ମତେ ଆଉ ଜୀବନରେ ତୁ କେବେ ବି ଇମ୍ପ୍ରେସ କରିପାରିବୁନି ନା ମୋ ମନକୁ କେବେ ବି ଜିତି ପାରିବୁ। ମୋ ବାପା ମାଙ୍କ ହତ୍ୟାକାରୀକୁ ବି ମୁଁ ନିଜେ ଖୋଜିବି। ଏଇ କାମ ପାଇଁ ବି ମୁଁ କାହାର ହେଲ୍ପ ନେବିନି, କାହାର ବି ହେଲ୍ପ ନେବିନି ମୁଁ।
ଆରେ ଆଦର୍ଶ ବାବୁ, ଆପଣ କୁହୁ ମ୍ୟାଡ଼ାମକୁ ଯେଉଁ ସାହାଯ୍ୟ କଲେ ସେ ସାହାଯ୍ୟଟା ମୋ ଉପରେ ଋଣ ହେଇ ରହିଲା।
ପ୍ରଭୁ, ତୋ ପରିକା ଲୋକମାନେ ସବୁବେଳେ ଅନ୍ୟ ପାଖରେ ଋଣୀ ହେବାକୁ ଭଲ ପାଆନ୍ତି, ସବୁବେଳେ। କିନ୍ତୁ ମୁଁ ତୋ ଜାଗାରେ ଥିଲେ ସାଙ୍ଗେ ସାଙ୍ଗେ ଋଣ ସୁଝି ଦେଇଥାନ୍ତି।
କହୁନାହାନ୍ତି କ'ଣ ଦେଇ ମୁଁ ଆପଣଙ୍କ ଋଣ ସୁଝେଇବି? ଆପଣ ଯାହା ମାଗିବେ ମୁଁ ତାହା ଦେବି, ଏମିତିକି ମୋ ଜୀବନ ବି।
ଆରେ ନା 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 ନା, ତୋ ଜୀବନ ଦେ ନା, ଯଦି ଦବାର ଅଛି ତୋ ସ୍ତ୍ରୀ।
ମୁଁ ତୋ ସହିତ ଗୋଟେ ଭଲ ଲୋକ ହିସାବରେ କଥା ହେଉଛି, ତେଣୁ ତୁ ମୋତେ ଯାହା କହୁଛୁ ଗୋଟେ ଭଦ୍ର ଲୋକ ହିସାବରେ କହ।
କ'ଣ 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 ମୁଁ ଠିକ୍ସେ ଶୁଣିପାରିଲିନି। ଭଦ୍ରଲୋକ ତୁ କୁହୁ ମୋତେ ତୋ ବିଷୟରେ ସବୁ କଥା କହିସାରିଛନ୍ତି, ତେଣୁ ଏ ଯୋଉ ଭଦ୍ରଲୋକ ହବାର ଆକ୍ଟିଂଟା କରନା ମୋ ଆଗରେ, ବୁଝିଲୁ? ଆଉ ହଁ, କୁହୁ ତୋ ପାଖରୁ ଅଲଗା ହବାର ନିଷ୍ପତ୍ତି ନେଇସାରିଛନ୍ତି। ଏ ବାସ୍ ଅଳ୍ପ ଦିନର କଥା। ତୁ ଯେମିତି ମୋ ଉଡ୍ ବି ୱାଇଫ୍କୁ ମୋ ସାମ୍ନାରୁ ଉଠେଇ ଆଣିଥିଲୁ,